ତାହେଲେ ସତ କଥା ମାନ, ଏଠୁ ଯାଅ, ମାନ ଯିବ।
ରାତିରେ ଚାଲିଥିଲା ଦେହ ବେପାର। ବନ୍ଦ ଘର ଭିତରେ ଯୁବକ ଯୁବତୀ କରୁଥିଲେ ଦେହ ଗରମ।
ଏଠି ଯେଉଁ ଖରାପ କାମ ହେଉଛି ବୋଲିକି ମୁଁ ଜାଣିନି ସେ ବିଷୟରେ।
ହଠାତ୍ ଅନ୍ଧାର ଭିତରେ ଟର୍ଚ୍ଚ ମାରି ପଶିଗଲା ପୋଲିସ। ଫେରାର ହୋଇଗଲା ବେପାରୀ, ଫସିଗଲେ ଗ୍ରାହକ। ଭିତରୁ ଯୁବକ ଯୁବତୀଙ୍କୁ ଘୋଷାଡ଼ି ଆଣିଲା ପୋଲିସ। ପୋଲିସକୁ ଦେଖି ଛାନିଆରେ ହାତ ଯୋଡ଼ି ଭୋ ଭୋ ହୋଇ କାନ୍ଦିଲେ ଯୁବକ ଯୁବତୀ। ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ଭୁଲ ନାହିଁ।
ତା ଭିତରେ ମୁଁ କବାଟ ଦେଇକି ଘରେ ପଶିଗଲି।
ଆଶ୍ଚର୍ଯ୍ୟ, ଲାଟିନ୍ ଟାଙ୍କିରୁ ବାହାରୁଛି ଆପତ୍ତିଜନକ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, କିଟମିଟ ଅନ୍ଧାର ରାତି ଆଉ ଘର ଭିତରେ ଚାଲିଥିଲା ଦେହ ବେପାର। ବନ୍ଦ ଘର ଭିତରେ ଯୁବକ ଯୁବତୀ ଦେହ ସୁଖ ନେଉଥିଲେ। ଆଉ ଏତିକି ବେଳେ ଖବର ପାଇଗଲା ପୋଲିସ। ହଠାତ୍ ରାତି ଅଧରେ ଟର୍ଚ୍ଚ ମାରି ହଠାତ୍ ଘର ଭିତରକୁ ପଶିଗଲେ। ଘର ଭିତରୁ କଳେ କୌଶଳେ ଅନ୍ଧାର ଭିତରେ ଫେରାର ହୋଇଗଲା ବେପାରୀ, ହେଲେ ଫସିଗଲେ ଗ୍ରାହକ। ଭିତରେ ଥିଲେ ଜଣେ ଯୁବତୀ ଆଉ ଦୁଇ ଜଣ ଯୁବକଙ୍କୁ କାବୁ କରିଛି ପୋଲିସ। ଘର ଭିତରୁ ଘୋଷାଡ଼ି ଆଣି ଗୋଟି ଗୋଟି କରି ପ୍ରଶ୍ନ କରିଛି।
ସତ କଥା ମାନ, ଏଠୁ ଯାଅ, ମାନ ଯିବ।
ଆପଣମାନେ ଶୁଣୁଥିଲେ, ଯୁବକମାନେ ଧରା ପଡ଼ିବା ପରେ ଛାନିଆରେ ହାତ ଯୋଡୁଛନ୍ତି ଆଉ କହୁଛନ୍ତି, ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ଭୁଲ ନାହିଁ, ଆମକୁ ଆଣି ଫସେଇ ଦେଇଛନ୍ତି। ହେଲେ ଅସଲ ଦେହ ବେପାରୀ ଜଣକ ଫେରାର ହୋଇଯାଇଛି ଘଟଣାସ୍ଥଳରୁ। ଦେହ ଖୁସି ନେବା ପରେ ପୁଣି ଚାଲିଯାଆନ୍ତି। ହେଲେ ଏଥର କିନ୍ତୁ ପୋଲିସ ହାତରେ ପଡ଼ିଗଲେ ଧରା। ଆଉ ନାହିଁ କିଛି ବାଟ, ନା ଆଗକୁ ଯାଇପାରିବେ ନା ପଛକୁ। ମଝିରେ ଠିଆ ହୋଇଛନ୍ତି ପୋଲିସ ବାବୁ। ପୋଲିସ ବାବୁଙ୍କୁ ଦେଖି ଏମାନେ ତ ପୁରା ଛାନିଆ। ଆଉ ଏ ଯୁବତୀ ଜଣକ କାନ୍ଦି କାନ୍ଦି ଘର ଭିତରୁ ଆସୁଛନ୍ତି ମୁହଁକୁ ଲୁଚାଇ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ, ଯାହାକୁ ଶୁଣିଲେ ଆପଣମାନେ ବି ଚକିତ ହୋଇଯିବେ, ଲାଟିନ୍ ଟାଙ୍କି ଭିତରୁ ବାହାରୁଛି ବିଭିନ୍ନ ପ୍ରକାର ଆପତ୍ତିଜନକ ଜିନିଷ, ଯାହାକୁ ପୋଲିସ ତାଡ଼ିକି ବାହାର କରୁଛି। ଆଉ ସ୍ଥାନୀୟ ଲୋକେ ମଧ୍ୟ ଶାବଳ କୋଦାଳ ନେଇ ସେଇଠାରେ ପହଞ୍ଚିଛନ୍ତି।
ଆସିଛି ସେ ପିଲା ସାଙ୍ଗରେ।
କାହିଁ ଆସ?
ଏଠି ଯେଉଁ ଖରାପ କାମ ହେଉଛି ବୋଲିକି ମୁଁ ଜାଣିନି ସେ ବିଷୟରେ।
ଖସିଗଲେ ଦେହ ବେପାରୀ, ଫସିଗଲେ ଗ୍ରାହକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନସ୍ଥ ଖମୋଳ ପଞ୍ଚାୟତରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା, ଯେଉଁ ଘର ଭିତରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ପରେ ଗ୍ରାମବାସୀଙ୍କ ସୂଚନା ଆଧାରରେ ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରିଛି, ଯାହାଫଳରେ ସେହି ଭଡ଼ା ଘର ଭିତରୁ ମିଳିଛନ୍ତି ଦୁଇ ଜଣ ଯୁବକ ଆଉ ଜଣେ ଯୁବତୀ। ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ହେଲେ ଅସଲ ଅଭିଯୁକ୍ତ ଦେହ ବେପାରୀ ଫେରାର ମାରିଥିବା ସୂଚନା ମିଳିଛି। ଆଉ ପୋଲିସକୁ ଦେଖି ଏ ଦୁଇ ଯୁବକ ଆଉ ଯୁବତୀ କାନ୍ଦିଲେ, ହାତ ଯୋଡ଼ି କହୁଛନ୍ତି, ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ଭୁଲ ନାହିଁ, ଏହି ଘରେ ଖରାପ କାମ ଚାଲିଛି ବୋଲି ଆମେ ଜାଣିନଥିଲୁ।
ଆସିଛି ସେ ପିଲା ସାଙ୍ଗରେ।
କାହିଁ ଆସ?
ଏଠି ଯେଉଁ ଖରାପ କାମ ହେଉଛି ବୋଲିକି ମୁଁ ଜାଣିନି ସେ ବିଷୟରେ।
ଛାନିଆ ହୋଇଯାଇଛନ୍ତି ଯୁବକମାନେ। ଗ୍ରାହକ ହିସାବରେ ଆସନ୍ତି, ଦେହ ସୁଖ ନେଇ ଚାଲିଯାଆନ୍ତି। ହେଲେ ଏଥର କିନ୍ତୁ ଗ୍ରାମବାସୀ ଆଉ ପୋଲିସ ହାତରେ ପଡ଼ିଗଲେ ଧରା।
ସତ କଥା ମାନ, ଏଠୁ ଯାଅ, ମାନ ଯିବ, ମାନ ଯିବ, ନହେଲେ
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଖମେଲେଇ ପଞ୍ଚାୟତର ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ବାହାର ରାଜ୍ୟ ସମେତ ବିଭିନ୍ନ ସ୍ଥାନରୁ ମହିଳାଙ୍କୁ ଆଣି ଦେହ ବ୍ୟବସାୟ ଚାଲି ଆସୁଥିଲା। ଗତକାଲି ବିଳମ୍ବିତ ରାତିର ଉକ୍ତ ଘରେ ସନ୍ଦେହଜନକ କାର୍ଯ୍ୟକଳାପ ଚାଲୁଥିବା ଦେଖି ଗ୍ରାମବାସୀ ଘରଟିକୁ ଘେରାଉ କରିଥିଲେ। ଆଉ ଏହାପରେ ତୁରନ୍ତ ଡେରାବିଶ ପୋଲିସକୁ ଖବର ଦେଇଥିଲେ। ଖବର ପାଉ ପାଉ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ପୋଲିସ ସୂଚନା ଅନୁସାରେ ସେଠାରୁ ଦୁଇ ଜଣ ଯୁବକ ଏବଂ ଜଣେ ମହିଳାଙ୍କୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି କାରବାରରେ ମୁଖ୍ୟ ସମ୍ପୃକ୍ତ ବ୍ୟକ୍ତି ଫେରାର ଥିବା ଜଣାପଡ଼ିଛି। ତାଙ୍କୁ ଗିରଫ କରିବା ପାଇଁ ଡେରାବିଶ ପୋଲିସ ତଦନ୍ତ ଜାରି ରଖିଛି।
ସତ କଥା ମାନ, ଏଠୁ ଯାଅ, ମାନ ଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ମାନ ଯିବ, ନହେଲେ